ମୋର ଟିକେ କାମ ଥିଲା। ଆମ ଏଇଠୁ ଲୋକାଲିଟିରେ ଗୋଟେ ଅଛି ମାର୍କେଟ, ବଡ଼ ମାର୍କେଟ ବାଲଚନ୍ଦ୍ରପୁର, ସେଇଠିକି ଯିବାର ଅଛି। ଏଇଟା ହେଲା ଆମ ଇଣ୍ଡକ୍ସନ୍ଟା ଖରାପ ହେଇଯାଇଛି, ଏଇଟା ସଜଡ଼ା ହେବ। ଦେଖାଯାଉନି, ଦେଖାଗଲା। ମୁଁ ଆଉ ମୋ ସାଙ୍ଗ ଏଇ ଗୁରୁନାରାୟଣ ବେହେରା ଆଉ ଗୁରୁ ଭାଇ ଏ ଲେଟ୍ କରିଦେଲା, ଟିକେ ଲେଟ୍ ହେଇଗଲା। ଯାଉଛି, ସନ୍ଧ୍ୟା ହେଇଗଲାଣି, ସେଠି ଗଲେ ଦେଖାହେବ ଆଉ। ମାର୍କେଟରେ ପହଞ୍ଚିଗଲୁଣି। ଆଉ ମାମୁଁ ଆସିଲେ ସେ କହିବେ କେଉଁ ଦୋକାନରେ ଦିଆହେବ ଇଣ୍ଡକ୍ସନ୍ଟା, ସେଇଠି ଇଣ୍ଡକ୍ସନ୍ଟା ଦେଇଦେଇକି। ଆଉ ଅନଲାଇନ୍ ଏକ୍ଜାମ୍ ପାଇଁ ଦରକାର ହେଉଛି କ'ଣ କହିଲେ, A4 size xerox paper। Xerox ପେପର୍ଟା କିଣିଦେଇକିନା ଆଉ ସେ ସାଙ୍ଗ କିଣିବ ଗୋଟେ ଚପଲ। ତାପରେ ସରିଲା ପରେ ଯିବୁ। ଆଉ ଟିକେ ନଏଜ୍ ଆସିବ, କାରଣ ମାର୍କେଟରେ ଅଛୁ, ଏ ହର୍ନ ଆଉ ଏମିତି ଆଡ଼ୁ ସାଡ଼ୁ ସାଉଣ୍ଡ ଆସିବ, ଟିକେ ଇଗ୍ନୋର କରିଦେବେ। ଆଉ ଏଇଟା ହେଲା ମାମୁଁଙ୍କ jewellery shop, Jyoti jewellery shop। ଇଣ୍ଡକ୍ସନ୍ଟା ସଜାଡ଼ିବାକୁ ଦେଇ ଦେଇଛୁ। ଆଉ ଏବେ ଗୁରୁ ଚପଲ ଚୁଜ୍ କରୁଛି, ତା ଚଏସ୍ ହେଉନି, ଟିକେ ଦେଖୁଛି ଆଉ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଚପଲ ଦେଖୁଛି। ଆଉ ପେପର୍ ବି କିଣିଦେଲୁ, ଜେକେ ମ୍ୟାକ୍ସ ନା କ'ଣ, ଜେକେ ମ୍ୟାକ୍ସ ବୋଧେ, ହଁ, ଜେକେ ସି ମ୍ୟାକ୍ସର ଭଲ ପେପର୍, ମୋଟା ପେପର୍। ଏକ୍ଜାମ୍ଟା ରାମ୍ପିକି ପକେଇକି ଏକ୍ଜାମ୍ରେ। ଆଉ ଏଇ ବୁକ୍ ଷ୍ଟୋରଟାରୁ କିଣିଦେଲୁ ଜେକେ ମ୍ୟାକ୍ସ। ଗୁରୁର ପସନ୍ଦ ହେଲାନି। ଆଉ ଏଇଠି ଟିକେ ଭଲ ଲାଇଟିଂ ହେଲା, ଲାଇଟ୍ ଟିକେ ଆସିଲା ଭଲ, ଟିକେ କରିଦେଲି ବ୍ଲଗ୍। ଆଉ କିଣାକିଣି ସରିଲେ କ'ଣ ଟିକେ ଖାଇକି ପଳେଇବୁ, ରାତି ହେଇଗଲାଣି। ଆମ ଘର ଏଠୁ ପାଖାପାଖି 10 କିଲୋମିଟର, 10 କିଲୋମିଟର, 12 କିଲୋମିଟର ଭଳିଆ ହେବ। ଲୋକମାନେ ମୋତେ ଖାଲି ଦେଖୁଛନ୍ତି, ମୁଁ ଟିକେ କାର୍ଟୁନ୍ ଭଳିଆ ହେଉଛି ତ, ମୋବାଇଲଟା ଧରିକି ଗପୁଛି, ଦେଖୁଛନ୍ତି ମୋତେ। ଆଉ ଦୁଇଟା ତିନିଟା ଦୋକାନ ବୁଲିଲା ପରେ ଚପଲଟା ଚଏସ୍ ହେଇଯାଇଛି, ସେ କିଣି ସାରିଲାଣି ଚପଲ। ଆମେ ଯିବୁ ଏବେ ଆଉ ଘରକୁ, ଖାଇଦେଇକି କ'ଣ ଟିକେ ପଳେଇବା। ଆଉ ମୁଁ ଏଇନା ହାପି କଷ୍ଟମର।
ଆମେ ଦୁଇ ଜଣ ଖାଇସାରିଲୁଣି। 30 ଟଙ୍କାରେ ଟେଷ୍ଟ ତ ପୁରା ମସ୍ତ ଥିଲା। ଆଉ ଆମେ ଛଅଟା ପାର୍ସଲ୍ ନେଇଯିବୁ, ପାଞ୍ଚଟା ଆମ ଘରକୁ ନେବୁ ଆଉ ସିଏ ଗୋଟେ ତାଙ୍କ ଘରକୁ ନେବ। ଭାଇ ପୁରା ଦିଲ୍ ଖୁସ୍ କରିଦେଲେ, ବଢ଼ିଆ ଦୋସା ବନାଉଛନ୍ତି। 30 ଟଙ୍କାରେ ଏମିତି ଦୋସା ଏବେ ତ ମିଳୁନି ପ୍ରାୟ। ଦୋସା 30 ଟଙ୍କାରେ, 40-50 ଟଙ୍କା ସବୁଆଡ଼େ ନେଉଛନ୍ତି। ଏଇଟା ଆମ ଲୋକାଲିଟିରେ 30 ଟଙ୍କା ନେଉଛନ୍ତି। ଆପଣମାନେ ଏଠି ଆସିକି ଖାଇପାରିବେନି, କିଏ କେଉଁଠି ଦେଖୁଥିବେ ଭିଡ଼ିଓ। ଆଉ ସରିଲାଣି, ସମୟ ହେଇଗଲାଣି, 8ଟା ବାଜିଲାଣି। ଆମେ ଘରକୁ ଯିବୁ। ଆମ ଘର ଏଠୁ 10-12 କିଲୋମିଟର ହେବ। ରାତିରେ ଯିବୁ, ମଜା ଲାଗିବ। ସେ ଗୋଟେ ସାଙ୍ଗଟା ଆସିଛି, ତା ସହିତ ଯିବୁ। ଭଲ ଲାଗିଲା ବୁଲିବାଲିକି, ସବୁ କାମ ସରିଲା।
ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତାକୁ ତାଙ୍କ ଘରେ ଛାଡ଼ିଲି, ଧୋଇ ଧାଇ ହେଲି। ମୋ ସାନ ଭାଇ ଆସିଥିଲା, ମାମୁଁଙ୍କ ପୁଅ, ତାକୁ ବି ମାମୁଁ ଘରେ ଛାଡ଼ିକି ଆସିଲି। ଟାୟାର୍ଡ଼ ଲାଗିଲାଣି। ଟାଇମ୍ ବି କେତେଟା ହେଲାଣି? ଟାଇମ୍ ବି 9ଟା ବାଜିଗଲାଣି। 9ଟା ବାଜିବ ଆଉ 10 ମିନିଟ୍ ଅଛି। ବୁଲାବୁଲି ହେଲା, କାମ ଯାହା ପେଣ୍ଡିଂ ଥିଲା ସବୁ ସାରିଲୁ। ଏମିତି ବୁଲାବୁଲି କରିବା ମଝିରେ ଭଲ ଯେ, ସାଙ୍ଗମାନଙ୍କ ସହିତ ମଝି ରାତିରେ ଯିବ, ଗୋଟେ ନାଇଟ୍ରେ ବୁଲିବ, ଭଲ ଲାଗିବ। ଆମେ ତ ଏଇ ଲୋକାଲିଟିରେ ଯାଇଥିଲୁ ଅବଶ୍ୟ। ଯେଉଁମାନେ ସବୁ ଯାଉଥିବେ ଦୂର ଦୂର ବୁଲିବା ପାଇଁ, ମସ୍ତ ଲାଗୁଥିବ ଆପଣଙ୍କୁ ଫିଲିଙ୍ଗସ୍। ଆଉ ଆପଣମାନେ ଏଇ ଯେଉଁ ସୋରୁମ୍ରୁ ଦେଖିଲେ ଟୁର୍ଟା, ମାନେ ଏଇ ଯେଉଁ ୱାସିଂ ମେସିନ୍, ଫ୍ରିଜ୍, ଟିଭି ଆଉ ଏଇ ଯେଉଁ ସବୁ ଗ୍ରାଇଣ୍ଡର ଦେଖିଲେ, ତାର ସେଇ ଯେଉଁ ଓନର୍ ଯିଏ, ମାନେ ସେ ଯେଉଁ ମାଲିକ ଯେଉଁ ଦୋକାନରେ ଥିଲେ, ଭାଇ ତାଙ୍କ ବ୍ୟବହାରଟା ପୁରା A1 class, ବଢ଼ିଆ ବ୍ୟବହାର। ମୁଁ ତାଙ୍କଠୁ ବୟସରେ ପାଖାପାଖି 8 ବର୍ଷ ଭଳିଆ ଛୋଟ ହେବି। ମୋତେ ଆପଣ କହି ମାନେ ସବୁ ଜିନିଷର ମାନେ ଡିଟେଲ୍ସ ଦେଇଦେଲେ। ମାନେ ଆମେ ଧର ରହୁଛୁ ଗାଁ ଏରିଆରେ, ଗାଁ ଏରିଆକୁ କେଉଁଟା ଠିକ୍। ମୁଁ ଯାଇଥିଲି ଆକ୍ଚୁଆଲି ୱାସିଂ ମେସିନ୍ ପାଇଁ। ମାମାର ୱାସିଂ ମେସିନ୍ ଦରକାର ଥିଲା। ତାପରେ ମୁଁ ଯାଇ ଦେଖିବା ପାଇଁ ଯାଇଥିଲି। ସେ ବୁଝେଇଦେଲେ, ଧର ତୁମର ସେମି ଅଟୋମେଟିକ୍ ଦରକାର କି ଅଟୋମେଟିକ୍ ଦରକାର, ଅଟୋମେଟିକ୍ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ତାପରେ ସେମି ଅଟୋମେଟିକ୍ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ମାନେ କେଉଁଟା ଗାଁ ଏରିଆ ପାଇଁ ଠିକ୍, ମେଣ୍ଟେନାନ୍ସ ତା'ର, ତୁମେ ୟୁଜ୍ କରି ଜାଣିଛ କି ନାହିଁ, କି ଫାର୍ଷ୍ଟ ଟାଇମ୍ ତୁମେ ୟୁଜ୍ କରୁଛ, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛ ଯଦି ତୁମକୁ କେଉଁଟା ଭଲ, ମାନେ ଡିଟେଲ୍ସ ସବୁ ବତେଇଦେଲେ। ମାନେ ପାଖ ଏମିତି ସତରେ ଏବେ ଆଉ କେହି କହୁନାହାନ୍ତି। ଆଉ ସେଇ ଯେଉଁ ଦେଖିଲେ ଏଇ ଯେଉଁ ହୋଟେଲଟା, ଏଠି ମାନେ ହ୍ୟାଣ୍ଡ ୱାଶ୍ଟା ରଖିଛନ୍ତି। ଏବେ ଆପଣ ଯେଉଁ ସବୁ ଖାଇବାକୁ ଯାଉଛନ୍ତି, କେଉଁ ହୋଟେଲରେ ଦେଖିଛନ୍ତି ଆପଣଙ୍କୁ ହ୍ୟାଣ୍ଡ ୱାଶ୍ଟା ଦେଉଛନ୍ତି ଏମିତି, ମାନେ ଅରିଜିନାଲ୍ ଠିକ୍ ଠାକ୍ ହ୍ୟାଣ୍ଡ ୱାଶ୍ଟା ଡେଟଲ୍ର ଅଛି, ଆରାମସେ ହାତ ଧୋଇକି ଆସିବ। ଏଇ ଛୋଟ ଛୋଟ ଜିନିଷ ବଡ଼ ଡିଫରେନ୍ସ କ୍ରିଏଟ୍ କରେ। ଲୋକମାନେ ଯେଉଁମାନେ ଆସିବେ ମନେ ରଖିବେ ଯେ ଯାଇଥିଲୁ ଗୋଟେ ଜାଗାକୁ, ଏମିତି ଗୋଟେ ବ୍ୟବହାର ଦେଲା, କି ଯାଇଥିଲୁ ଗୋଟେ ଜାଗାକୁ ଖାଇବା ପାଇଁ, ସେଠି ଗୋଟେ ମାନେ ଛୋଟ ଛୋଟ ଜିନିଷଟା ବହୁତ ବଡ଼ ଇମ୍ପ୍ୟାକ୍ଟ ପକାଏ। କାଲି ଆମର ଏକ୍ଜାମ୍ ଅଛି, ଯେଉଁଥିପାଇଁ ମୁଁ କିଣିକି ଆଣିଲି ସେଇ ଯେଉଁ ପେପରଟା। ଆପଣ ତ ଦେଖିଥିବେ, ଆଉ ଥରେ ତଥାପି ଦେଖେଇ ଦେଉଛି। ଏଇ ପେପରଟା କିଣିକି ଆଣିଲି, ଫୁଲ୍ ପ୍ୟାକେଟ୍ ପେପର। କାଲି ଅନଲାଇନ୍ ଏକ୍ଜାମ୍ ଆମର ଅଛି। ଏକ୍ଜାମ୍ ପାଇଁ ଟିକେ ପ୍ରିପେୟାର ହେଇଯିବା, ଟିକେ ପଢ଼ାପଢ଼ି ଟିକେ କରିବା। କିଛି ତ ପଢ଼ାପଢ଼ି ହେଇନି, ଘରେ ତ ଅଛୁ 4-5 ମାସ ହେଲାଣି, କିଛି ପଢ଼ାପଢ଼ି ନାହିଁ। ଏବେ ଅନଲାଇନ୍ ଏକ୍ଜାମ୍ ହେବ। ବହି ଖାତା ଥୋଇକି ବସିଗଲେଣି। ଏବେ ଟିକେ ପଢ଼ାପଢ଼ି କରିବା। ଆଉ ରହିଲି, ଗୁଡ଼୍ ନାଇଟ୍। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ।